मैसेज ही देता हूँ, इसी तरह राममय होते रहिए, भक्ति में लीन रहिए और जोर से बोलिए।
ଆଜି ପବିତ୍ର ରାମନବମୀ ଅବସରରେ ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ରାଷ୍ଟ୍ର ବିଦ୍ୟାଳୟ ନିକଟରେ ଥିବା ପଞ୍ଚମୁଖୀ ହନୁମାନ ମନ୍ଦିରଠାରେ ସମାଜସେବୀ ଯୁବନେତା ଅମରେଶ ମାଝୀଙ୍କ ତତ୍ତ୍ୱାବଧାନରେ ରାମନବମୀ ଅଖଡ଼ା କମିଟି ପକ୍ଷରୁ ହିନ୍ଦୀ ସିନେମା ଜଗତର ନାୟକ ତଥା ମହାଭାରତ ସିରିଏଲର ପ୍ରସିଦ୍ଧ ଦୁର୍ଯ୍ୟୋଧନ ଭୂମିକାରେ ସମସ୍ତଙ୍କୁ ମୋହିତ କରିଥିବା ତାରକା ମୁଖ୍ୟ ଅତିଥି ତଥା ମୁଖ୍ୟ ଆକର୍ଷଣ ପୁନୀତ ଇସାର ଓ ରାଜଗାଙ୍ଗପୁରର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା ଯୋଗଦାନ କରି ଭକ୍ତଙ୍କ ଗହଣରେ ପୂଜା ଅର୍ଚ୍ଚନା କରିବା ସହ ଶୋଭାଯାତ୍ରାରେ ସାମିଲ ହୋଇଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଇସ୍କ୍ରିମ୍ ଓ ପ୍ରସାଦ ବିତରଣ କରିଥିଲେ। ତାରକା ପୁନୀତ ଇସାରଙ୍କୁ ଦେଖିବା ଓ ସେଲ୍ଫି ନେବାକୁ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହିତ ହୋଇଥିବା ପରିଲକ୍ଷିତ ହୋଇଥିଲା। ସ୍ୱଳ୍ପ ସମୟ ମଧ୍ୟରେ ସେ ଶୋଭାଯାତ୍ରାରେ ସାମିଲ ହୋଇ ଫେରିଯାଇଥିଲେ। ଏହି ଅବସରରେ କମିଟି ପକ୍ଷରୁ ବିଟ୍ଟୁ ଭାଇ, କୁଲଦୀପ ସିଂ, ଅରୁଣ ସାମଲ, ଦେବରଞ୍ଜନ ବିନୋଦ, ଶଶିଭୂଷଣ ଚୌରସିଆ, ରାଜୁ ଅଗରୱାଲ, ପବନ ଗାରୋଡ଼ିଆଙ୍କ ସହ ବହୁ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଥିଲା।
आप कहाँ से शुरुआत करो? ये देखो, सबको बांटो। ये लो, सबको दो। चलो, हो गया।
हो गया, चलो चलो, हो गया, निकलो।
नमस्कार नमस्कार, जय श्री राम, जय श्री राम।
निकल निकल निकल।
और दे, और दे, और दे।